Hello friends, good morning, welcome to my channel Sasmita Sweet Home. ଆଉ ଆମେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଗାଁରେ ଅଛୁ, ମୋ ଶାଶୁଘର ଗାଁ। ଆଉ ଆଜି ହେଉଛି ବୁଧବାର। ଆଉ ଆଜି ଏଇଟା ପୋଷ୍ଟ ହେବ ବୋଧେ ସୋମବାରରେ। ମଝିରେ ମୋତେ 2-3 ଦିନ ଖଣ୍ଡେ ଟିକେ ଟାଇମ୍ ହେଲାନି ଏଡ଼ିଟିଂ କରିବାକୁ, ତ ଏଇଟା ବୁଧବାର ଆଉ ଗୁରୁବାର ମିଶିକି ବ୍ଲଗ୍ଟା ମୁଁ ଆଜି ପୋଷ୍ଟ କରିବି। ତ ଏଇଠି ସକାଳେ, ସକାଳ ନାହିଁ, ଆସିକି 11ଟା ହେଲାଣି। ଆଉ ଦେଖନ୍ତୁ ଏଇଠି ମୁଁ କେମିତି ଦେଖାଯାଉଛି ଗାଁରେ, ନୋ ମେକଅପ୍, ନଥିଙ୍ଗ। ଏଇଠି ଆକ୍ଚୁଆଲି ଏବେ ଆମର ଚିକେନ୍ ରନ୍ଧା ହେଉଛି। ତ ନନା ଆଉ ମୋ ହଜବେଣ୍ଡ ଆଜି ସକାଳୁ ଯାଇଥିଲେ, ଗୋଟେ ଦେଶୀ ଚିକେନ୍ ନେଇକି ଆସିଥିଲେ। ତ ତାକୁ ଆମ ଦେଢ଼ଶୁର ଆଜି ରାନ୍ଧୁଛନ୍ତି ଚୁଲିରେ। ତ ମୁଁ ଦୂରରୁ ଉଠେଇଛି ଏଇଟା। ତ ନନା ଆଜି ଚିକେନ୍ ରାନ୍ଧୁଛନ୍ତି ଚୁଲିରେ, ଦେଶୀ ଚିକେନ୍। ଆମର ଆଜି ଦେଶୀ ଚିକେନ୍ ହେଉଛି ବୁଧବାର ଆର ସ୍ପେଶାଲରେ ଆଜି। ଆଉ ନନା ଆଜି ବନାଉଛନ୍ତି ଦେଶୀ ଚିକେନ୍। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି ଏବେ। ବାବୁ ଆମର ଫୋନ୍ରେ ବ୍ୟସ୍ତ। ଆଉ ଛୁଆମାନଙ୍କ ରୁମ୍କୁ ଚାଲନ୍ତୁ ଯିବା, ଛୁଆମାନେ କ'ଣ କରୁଛନ୍ତି। ହଁ, ଛୁଆମାନେ ଏବେ ଆମର ଶୋଇକି ଉଠିଲେ। ଆମ ବାବୁ ଏବେ, ବାବୁ ଆମର ଏବେ ଉଠିଲେ, ଆଦିତ୍ୟ ବାବୁ। ଆଉ ରାଜେନ୍ଦ୍ର ନାରାୟଣ ସ୍ୱାଇଁ କୁଆଡ଼େ ଗଲେ? ରାଜେନ୍ଦ୍ର ନାରାୟଣ ସ୍ୱାଇଁ ଦେଖନ୍ତୁ ଶୋଇଛନ୍ତି ବେଡ଼ସିଟ୍ରେ, ମାନେ ବେଡ଼୍ରେ ଆଉ କିଛି ନାହିଁ, ବେଡ଼୍ରେ ବେଡ଼ସିଟ୍ ନାହିଁ, କିଛି ନାହିଁ। ଏମାନେ ଏମିତି ଶୋଇଛନ୍ତି ଦି ଭାଇ ସବୁ ଛିନଛତ୍ର କରିକି। ଆସିକି ହେଲାଣି 11:30, 11ଟା, ଏପର୍ଯ୍ୟନ୍ତ କେହି ହେଲେ ଉଠିନାହାନ୍ତି ଆମର। ଆହୁରି ବି ତାଙ୍କୁ ନିଦ ଆସୁଛି ଶୋଇବାକୁ। ଆଉ ଚିକେନ୍ ଏବେ କଷା ହେଉଛି, ନନା କଷୁଛନ୍ତି ଚିକେନ୍। ଏବେ ଆମର ସମସ୍ତେ ଖାଉଛନ୍ତି। ତ ଆଜିର ଆଇଟମ୍ ହେଇଛି ଆମର ଭାତ, ଦେଶୀ ଚିକେନ୍, ଛତୁ, ସାଲାଡ଼, ଶାଗ ଭଜା ହେଇଛି। ସମସ୍ତେ ବସି ଖାଉଛନ୍ତି ଏଇଠି, ନନା, ରାଜା, ଗୁଗୁଲୁ ଆଉ ମୋ ହଜବେଣ୍ଡ। ଆଇଁଷ ହେଇଛି ତ ସେଥିପାଇଁ ସବୁ ତଳେ ବସିକି ଖାଉଛନ୍ତି। ଆଉ ଖାଇସାରିଲା ପରେ ଜାଗାଟାକୁ ପୁରା କ୍ଲିନ୍ କରାହେବ, ସଫା କରାହେବ। ଆଜି ଆମର ଇଭିନିଂ ସ୍ନାକ୍ସରେ ହେଇଛି ଇଟଲି, ନଡ଼ିଆ ପୁର ଦିଆ ଇଟଲି। ସବୁ ଖାଇବା ପିଇବା ସରିଲା ପରେ ବିରି ଚାଉଳ ବତୁରା ହେଇଥିଲା, ତାକୁ ମୁଁ ବାଟିକି ରଖିଦେଇଥିଲି 2ଟା, ମାନେ 12ଟା 12:30 ବେଳକୁ। ତାପରେ 4ଟା ବେଳକୁ ନାନୀ ତିଆରି କଲେ ଇଟଲି। ତ ଇଟଲି ଆଉ ଆମର ଏଇଠି ପୁର ଦେଉଛନ୍ତି ନାନୀ। ଏଇଟା କ'ଣ ନଡ଼ିଆ ପୁର, ଗୁଡ଼ରେ ଭଜା ହେଇଛି ନଡ଼ିଆ ଆଉ ଇଟଲି ଆଉ ମଟର ଆଳୁ ତରକାରୀ ବି ମୁଁ କରିବି। ମଟର ଆଳୁ ତରକାରୀରେ ମୁଁ ଆଜି ଟିକେ ଖଟା ଫ୍ଲେଭର୍ ଆଣିବା ପାଇଁ କଇଁଆ କହିବା ମତଲବ ତୁଳସୀ ତେନ୍ତୁଳି ରସ ଦେଇକି ମୁଁ କରିଥିଲି ମଟର ଆଳୁ ତରକାରୀ, ପୁରା ଖଟା ଖଟା ମସ୍ତ ଲାଗିଲା। ତ ଇଟଲି ଆମର ବସିଗଲା ଏବେ ଷ୍ଟିମ୍ରେ, ଇଟଲି ଛାଞ୍ଚରେ ବସିଗଲା। ଆଉ ଇଟଲି ଆଉ ମଟର ଆଳୁ ତରକାରୀ ଆଜିର ଇଭିନିଂ ସ୍ନାକ୍ସରେ ଆମର ଆଜି ହେଇଛି। ତ ଏଇଟା ମଟର ଆଳୁ ତରକାରୀ। ତ କହିଲି ଯେ ମୁଁ ଆଜି ତେନ୍ତୁଳି ରସ ଦେଇକି ମଟର ଆଳୁ ତରକାରୀ କରିଛି। ଆମର ଟମାଟୋ ନଥିଲା, ବଟ୍ ଏଇଟା ଗୋଟେ ନୂଆ ଫ୍ଲେଭର୍ ଆଣିବ। ତେନ୍ତୁଳି ରସ ଟିକେ ପକେଇଲେ ଟିକେ ଖଟା ଖଟା ଫ୍ଲେଭର୍ ଆସିବ ଆଉ ଇଟଲିରେ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଏଇଠି ଇଭିନିଂ ସ୍ନାକ୍ସ ଖାଉଛନ୍ତି ବସିକି ରାଜା, ଗୁଗୁଲୁ ଆଉ ମୋ ହଜବେଣ୍ଡ। ଗରମ ହେଉଛି, ଦୁଇ ଜଣଯାକ ଜମାରୁ ବି ଡ୍ରେସ୍ ପିନ୍ଧିବାକୁ ମଙ୍ଗୁନାହାନ୍ତି, ଗଞ୍ଜି ଖଣ୍ଡେ ବି ପିନ୍ଧୁନାହାନ୍ତି, ସଦାବେଳେ ପ୍ୟାଣ୍ଟ ଆଉ ଖାଲି ଦେହ। କ'ଣ କରିବୁ ଆଉ, 24 ଘଣ୍ଟା ଘରେ ରହୁଛନ୍ତି, ଖାଲି ଖାଇବୁ କ'ଣ କ'ଣ, ଏଇଆ କର ସେଇଆ କର, ଏମିତି କରିକି। ଆଉ ଇଏ ହେଉଛନ୍ତି ମାମୁଁ ଆସିଗଲେ, ନାନୀଙ୍କ ସାନ ଭାଇ ସୁନୀଳ, ସିଏ ଜଷ୍ଟ ଆସିକି ପହଞ୍ଚିଲା ଏବେ ଘରେ, ବୁଲିବାକୁ ଆସିଛି କ୍ୱାରେଣ୍ଟାଇନ୍ରେ। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ତଳେ ନନା ଝାଡ଼ୁ କରୁଛନ୍ତି, ସମସ୍ତେ ଯେଝା ଯେଝା କାମରେ କରୁଛନ୍ତି। ସମସ୍ତେ ଖାଇସାରିଲା ପରେ ଇଟଲି ଆଉ ତରକାରୀ ସବୁ ସମସ୍ତେ କାମ ଲାଗିଗଲେଣି। ଗାଈ ଏବେ ଆସିବା ଷ୍ଟାର୍ଟ ହେଇଗଲେଣି। ଓହୋ, କି ଗରମରେ ବାବା, ମାନେ ଆଉ ଅବସ୍ଥା ଖରାପ ଆମର। ଏତେ ଗରମ ଆଉ ଘରେ ଏତେ ଭେରାଇଟିର ରୋଷେଇ ଦଶଥର ଆମର ହେଉଛି, ମରିଗଲାଣି ରୋଷେଇ କରିକି ଇଏ କରିକି। ଆଜି ବହୁତ ଦିନ ପରେ ମୁଁ ଟିକେ ଛାତ ଉପରକୁ ଆସିଛି ଫ୍ରେଶ୍ ହେଇକି। ଏବେ ଆମର ଇଟଲି ପିଠା ତରକାରୀ ହେଇଥିଲା, ଖାଇଲୁ। ଖାଇକି ମୁଁ ଛାତ ଉପରୁ ଟିକେ ଆସି ଫ୍ରେଶ୍ ହେଇକି, ମାନେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପାଉଡ଼ର ଟିକେ ଲଗେଇ ମୁହଁରେ। ଆସିଲା ଦିନ ଭୁବନେଶ୍ୱରରୁ ଗାଁକୁ ମେକଅପ୍ କ'ଣ ମଣିଷ ଭୁଲିଗଲାଣି, ଲିପଷ୍ଟିକ୍ କ'ଣ ମଣିଷ ଭୁଲିଗଲାଣି। ଏଇଟା ଆମ ପଡ଼ିଶା ଘର, ତାଙ୍କ ଛାତ ପଡ଼ିଯାଇଛି, ତାଙ୍କର ବାଡ଼ି ଧାନ ବସା, ତାଙ୍କର ବି ଧାନ ବସା ହେଉଛି। 6ଟା ହେଲାଣି ପାଖାପାଖି, କେତେ ସୁନସାନ ଗାଁ। ଏଇ ଏଇ ଜୀବନ, ଧନ ଧନ। ଇଏ କିଏ, ଧନ କି ଜୀବନ? ଧନ, ଆରେ ତୋ ଜୀବନ କାଇଁ? କଣ ତମକୁ ପଚରା ହେଇଛି କିଛି କି? ସୁନୀଳ କାଇଁ? ଧନ, ଏଇଟା ଆମ ଜାଗା ନୁହଁ, ଏଇଟା ହେଉଛି ଗାଁର ମହିଳା ସମିତିଟା। କାଳକ୍ରମେ ଭାଙ୍ଗିଗଲାଣି, ଆଉ କିଛି ଦିନ ପରେ ମାଟିରେ ମିଶିଯିବ। ଓକେ, ମୁଁ ଶୋଇପଡ଼ିଥିଲି ଛାତ ଉପରୁ ଆସିଲା ପରେ। ଉଠିଲା ବେଳକୁ ବର୍ଷା ଜୋରରେ ଆସିଲାଣି। ତ ବାରିପଟେ ସବୁ ଧାନ ଫାନ ଥୁଆ ହେଇଥିଲା, ତାକୁ ସବୁ ସେମାନେ ବୋହିକି ଆଣିଲେ। ଆଉ ବୋଉ ଏବେ ଗାଈ ବାନ୍ଧୁଛନ୍ତି। ଦେଖନ୍ତୁ, ବର୍ଷା ଟିପ୍ ଟିପ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ହେଉଛି ବୁଧବାରର ରାତି, ଏଇଟା ଏଇଠି ଶେଷ। ଆ ପରେ ନେକ୍ସଟ ଗୁରୁବାରର ବି ବ୍ଲଗ୍ ଏଥିରେ ମିଶିକି ଅଛି। ତ ବର୍ଷା ପକେଇଲା, ସୁନୀଳ ଆଉ ଯାଇପାରିଲାନି, ବର୍ଷା ଛାଡ଼ିଲା ପରେ ସେ ଯିବ। ତାହେଲେ ମୁଁ ଟିକେ ଥଣ୍ଡା ହେଇଯିବା, ଏସି ରୁମ୍କୁ ପଳେଇବା। ଆମର ଖାଲି ରୋଷେଇ ଆଉ ରୋଷେଇ। ତ ଗୁରୁବାର ସକାଳୁ ଆମର ବାପା ରଖିଥିଲେ କଦଳୀ, ତ କଦଳୀ ଭଜା ହେଉଛି ଏବେ। କଦଳୀରେ ମସଲା ଦେଇକି ଭାଜିଛି ମୁଁ, ସୋରିଷ ମସଲା ଦିଆହେଇନି, ଖାଲି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମୁଁ ଭାଜିଛି କଦଳୀ, ଦେଶୀ ଗାଁ କଦଳୀ। କାଲି ଯେଉଁ ବର୍ଷା ହେଲା, ସେଇଥିପାଇଁକା ଆମର ସେ ଗୁହାଳ ଘର ସାଇଡ଼୍ରେ ଗୋଟେ ଏମିତି ଛୋଟ ଟେଣ୍ଟ ବନ୍ଧା ହେଉଛି ଗାଡ଼ି ଥୁଆଇବା ପାଇଁ। ନନାଙ୍କର କାର୍ ଆଉ ସେ ଆଉ ଗୋଟେ ଗାଡ଼ି ଅଛି ନନାଙ୍କର ଥୁଆ ହେବ। ତ ଆଜିର ଆମର ଇଭିନିଂ ସ୍ନାକ୍ସ ହେଉଛି ଦହିବରା। ତ ଦହିବରା ପାଇଁ ମୁଁ ଏବେ ବରା ଛାଣୁଛି।
ବରା ଛାଣି ସାରିଲା ପରେ ମୁଁ ଦହିବରାର ରେସିପି ଆପଣଙ୍କୁ ଆଜି ସେୟାର କରିବି, ମୁଁ କେମିତି ଦହିବରା କରେ। ଆଉ ଦହିବରାଟା ବହୁତ ହି ବହୁତ ଟେଷ୍ଟି ହେଇଥିଲା। ଆଉ ମୋ ବୋଉ ଦହିବରା ଯେମିତି ବନାଏ, ଆଜି ମୁଁ ସେମିତି ବନେଇଥିଲି ମୋ ବୋଉ ପରିକା। ଝିଅ ହେଇକି ଯଦି ମାଆର ରେସିପିଟା ଆପଣ ତୁମେ ଭଲସେ ନ କରିପାରିଲ ତ ସେମ୍ ଅନ୍ you. ତ ମୁଁ ମୋ ବୋଉର ରେସିପିଟା ବହୁତ ବଢ଼ିଆ ସେ କପି କରିଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ବହୁତ ବଢ଼ିଆ କହିଲେ, ବାପା କହିଲେ A1 ହେଇଥିଲା। ତ ଆଗକୁ ଦେଖିବେ ଆପଣ ଦହିବରା ରେସିପିଟା ମୋର। ତ ଦହିବରାର ଫୁଟଣଟା ଏଇଟା। ଏଥିରେ ମୁଁ ରିଫାଇନ୍ ତେଲରେ ପଞ୍ଚ ଫୁଟଣ ଆଡ଼୍ କରିଛି ହାଫ୍ ଚାମଚ। ତାପରେ ଛେଚା ହେଇଛି, ଛେଚା ହେଇଥିବା ଅଦା ଆଉ ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଅଳ୍ପ ଟିକେ ହେଙ୍ଗୁ ମୁଁ ଏଥିରେ ପକାଇଥିଲି। ତାପରେ ଆକୁ ଆମେ ଭଲସେ ଭାଜିକି ଥଣ୍ଡା କରିଦେବା। ଆଉ ଡାଇରେକ୍ଟ ଏଇଟା ପକାଇବାନି, ଫୁଟଣଟାକୁ ଆମେ ଥଣ୍ଡା କରି ରଖିବା। ତ ଫୁଟଣଟାକୁ ମୁଁ ଭଲସେ ଭାଜିଦେଲିଣି ଆଉ ଆକୁ ଆମେ ଥଣ୍ଡା କରିକି ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଦହି ବରା ପାଇଁ ବରା ଗୁଡ଼ିକୁ ମୁଁ ବରା ଗୁଡ଼ିକୁ ଆକ୍ଚୁଆଲି ପାଣିରେ ପକାଇ ଦେଇଛି ଛାଣି ସାରିଲା ପରେ। ତ ତାକୁ ଆମେ ଏବେ ପାଣିରୁ ଛାଣିବା। ପାଣିରେ ପକାଇଲେ ଇଏ ହେବ ନା, ବରାଟା ସଫ୍ଟ ହେବ, ଯାହା ତେଲ ଥିବ ବି ଏକ୍ସଟ୍ରା ପାଣିରେ ବାହାରିଯିବ। ତ ଗୋଟି ଗୋଟି କରିକି ମୁଁ ହାତରେ ଏମିତି ବରା ଗୁଡ଼ାକୁ ପ୍ରେସ୍ କରିକି ତା ଭିତରୁ ପାଣି ଗୁଡ଼ା ବାହାର କରିଦେବି। କାରଣ ପ୍ରେସ୍ କରିକି ପାଣି ଏଥିରୁ ବାହାର କଲେ ହିଁ ଏଇଟା ଦହିକୁ ସୋକ୍ କରିବ ଆଉ ତା ଭିତରକୁ ଦହିର ଫ୍ଲେଭରଟା ଆସିବ। ତ ପାଣିରେ ପକାଇବାର କାରଣ ହେଲା ଯେ ପାଣି ଯେହେତୁ ଭିତରେ ସୋକ୍ କରିକି ମୁଁ ତାକୁ ଏବେ ଚାପିକି ତା ଭିତରୁ ପାଣି ଗୁଡ଼ା ବାହାର କରିଦେଉଛି, ତ ଦହି ଗୁଡ଼ାକ ବହୁତ ଇଜିଲି ତା ଭିତରେ ପଶିପାରିବ ଆଉ ଟେଷ୍ଟ ବି ଲାଗିବ। ତ ଦହିବରା କଲେ ଏମିତି ପାଣିରେ ପକାଇବେ ଫାଷ୍ଟ, ତାପରେ ଦହିରେ ପକାଇବେ। ତାକୁ ମୁଁ ଏବେ ସବୁ ଚାପିକି ରଖିଦେବି, ତାପରେ ସାଇଜ୍ କରିକି ରଖିଦେବି ଏଥିରେ। ବହୁତ ସୁନ୍ଦର ସୁନ୍ଦର ଦହିବରା ହେଇଛି। ମୁଁ ଭାବିନଥିଲି ଯେ ଏତେ ବଢ଼ିଆ ଦେଖାଯିବ ଆଉ ଏତେ ବଢ଼ିଆ ସୁନ୍ଦର ଲାଗିବ। ପୁରା ଗାଙ୍ଗୁରାମ ଷ୍ଟାଇଲ୍ ଦହିବରା ମୁଁ କରିଛି। ତ ଏବେ ଚାଲନ୍ତୁ ଏବେ ଆମେ ଦହି ରେଡ଼ି କରିବା। ତ ଫାଷ୍ଟ ଦହିରେ ମୁଁ ଟିକେ ଲୁଣ ପକାଇଲି, ଆପଣ ବିଟ ଲୁଣ ବି ପକାଇବେ, ଲୁଣ ଟିକେ ଚିନି ଆଉ ଟିକେ ଲଙ୍କାଗୁଣ୍ଡ ଏଥିରେ ପକାଇଛି। ବେଶୀ ରାଗ କେହି ଆମ ଘରେ ଖାଆନ୍ତିନି, ବାପା ଖାସ କରି। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଅଧା ମୁଁ ମସଲା ଯେଉଁ ଫୁଟଣ ରଖିଥିଲି ଥଣ୍ଡା କରିକି, ଅଧା ମୁଁ ପକାଇଲି ଏଥିରେ, ଆଉ ଅଧା ମୁଁ ରଖିଛି ପଛରେ ଗାର୍ନିସିଂ କରିବା ପାଇଁ। ତାପରେ ଭଲସେ ମୁଁ ଦହିକୁ ଫେଣ୍ଟିବି ଏବେ। ଭଲସେ ଫେଣ୍ଟି ସାରିଲା ପରେ ସେଥିରେ ଯେଉଁ ବରା ଛଣା ହେଇଥିଲା ପାଣି, ସେ ପାଣିରୁ କିଛି ଏଥିରେ ମୁଁ ଆଡ଼୍ କରିବି, କାରଣ ସେ ପାଣିରେ ବରାର ଫ୍ଲେଭର୍ ଅଛି। ତ ଖାଲି ପାଣି ଦେବା ଅପେକ୍ଷା ସେଇ ପାଣିଟା ଦେଲେ ଦହି ମାନେ ଦହି ପାଣିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ତ ମୁଁ ସେଇ ପାଣି ଦେଇକି ଯେତିକି ଆମର ଦହିକୁ ଆମେ ରଖିବା ପତଲା, ସେତିକି ସେଇ ହିସାବରେ ଆପଣ ପାଣି ଦେବେ। ଚାହିଁଲେ ବହଳିଆ କରିପାରିବେ, ଚାହିଁଲେ ପତଲା କରିପାରିବେ। ତ ମୁଁ ସେଇ ପାଣିକୁ ଛାଣିକି ଏଥିରେ ଦେଉଛି। ଆଉ ଯେତିକି ଆମର ଦହି, କାରଣ ସେଇଟା ଯେତେ ଆପଣ ପତଲା କରିବେ ଦହି ପାଣିଟାକୁ ସେତେ ଭଲ, କାରଣ ବରାଟା ପାଣିକୁ ସୋକ୍ କରିବ ଆଉ ଦହି ରହିଯିବ। ତ ମୁଁ ଏତେ ପତଲା କଲା ପରେ ବି ଆମର ଦହିବରା ଦହି ପାଣି ବହୁତ ଗାଢ଼ା ଥିଲା। ଏବେ ଆମେ ଦହିବରାରେ ଆଡ଼୍ କରିଦେବା ଦହି ପାଣି। ତାପରେ ଆକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, ଯେମିତି ଦହିବରା ଗୁଡ଼ାକ ଦହିକୁ ସୋକ୍ କରିବ। ଆଉ ତା ଉପରେ ଟିକେ ଆମେ ଗାର୍ନିସିଂ କରିଦେବା। ତ ଦହିବରା ଏବେ ଆମର ରେଡ଼ି ହେଇଗଲା। ମୁଁ ଉପରେ ଟିକେ ଯେଉଁ ଫୁଟଣ କରିଥିଲି, ସେ ଫୁଟଣକୁ ଟିକେ ଗାର୍ନିସ୍ କରିଦେଇଛି ଆଉ ଲଙ୍କା ଗୁଡ଼ାକ ଟିକେ ଏମିତି ଗାର୍ନିସିଂ କରିଦେଇଛି। ମୋ ବୋଉ ଏମିତି କରେ। ତ ଦହିବରା ଆମର ରେଡ଼ି ହେଇଗଲା, ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତେ ଖାଇବାର ମୁଁ ଭିଡ଼ିଓ ଆଉ ବନେଇନି।
ବେଲ ଆଣା ଯାଇଥିଲେ, ମୁଣ୍ଡରେ ବେଲ ପଡିଯିବ ବୋଲି ହେଲମେଟ ପିନ୍ଧି ଯାଇଥିଲେ ବାବା।
ଭଗବାନ, ସଂସାରରେ ଗୋଟିଏ ଲୋକ ତମେ।
ହଁ, ସଂସାରରେ ଗୋଟିଏ ଲୋକ ଯିଏକି ଜମା ରଖ ବାହା ହେବିନି ଲୋକଟାକୁ ଜମା, ଆଉ ନେକ୍ସଟ ବାହା ହେବା ପାଇଁ ଜମା। କଣ ସବୁ ବାଡ଼ି ପକଉଛୁ ନଡ଼ିଆ ବେକାରଟାରେ?
ଆଜି ମୋ ପୁଅ ବନେଇଛି ଲସି। ଦହି ଆଉ ନଡ଼ିଆ, ବରଫ ପକେଇକି, ଚିନି ପକେଇକି ଲସି ବନେଇଛି। ତ ସବୁଦିନ ମୁଁ ଯାହା ରୋଷେଇ କଲେ ବି ତା'ର ଇଭିନିଂରେ ସେମାନେ ଦୁଇ ଭାଇ କିଛି ନା କିଛି ଗୋଟେ ବନଉଛନ୍ତି। ତ ଆଜି ସେମାନେ ଲସି ବନେଇଛନ୍ତି। ତ ମୁଁ ତାଙ୍କୁ ଟିକେ ମାଗୁଛି, ଦିଅ ମୁଁ ଟିକେ ପିଇବି, କେମିତି ଲାଗୁଛି, ତାପରେ ମୁଁ କହିବି ଯେ କେଉଁଟା ଭଲ ହେଇଛି। ତ ମୁଁ ତ ଲସି ମୋତେ ଦେଉଛନ୍ତି ଟିକେ, ମୁଁ ଟିକେ ପିଇବି, ଟ୍ରାଏ ଦେଇ। ମୋତେ ଥଣ୍ଡା ଅଛି ତ ମୁଁ ବେଶୀ ପିଇବିନି। ଏଥିରେ ବରଫ ପଡ଼ିଛି ଆଉ ଚିନି ଠିକ୍ ଥିଲା। ଯାହା ନା ଯାହା ସେମାନଙ୍କର ଡେଲି ନା ଡେଲି ଆଇଟମ୍ ବନଉଛି।
ଏଥିରେ ସବୁ ଠିକ୍ ଅଛି।
ତିଆରି ହବ ଏଇନା, ଗାର୍ନିଶ କରାହେଇକି।
ଆଉ ଟିକେ ପାଣି ଦେଇଦିଅ।
ନା, ପାଣି ବେଶୀ ନାହିଁ, ବହୁତ ପାଣି।
ପିମ୍ପୁଡ଼ି ଖାଇଦବ ଆଉ।
ତ ଘରେ ରହି ରହି ଟିକେ ବୋର୍ ଲାଗୁଥିଲା। ତ ଏବେ ଟିକେ ଆଙ୍କର ମୋର ଆମ ଗାଁ ମୁଣ୍ଡ ଆଡ଼ୁ ଆସିଛୁ, ଯେଉଁଠିକି ଆମ ନଳକୂଅ ଅଛି। ଆମ ଘର ଗାଁର ପୁରା ଲାଷ୍ଟରେ, ଆମ ଘର ପରେ ଆଉ 10-12ଟା ଘର ଅଛି, ତାପରେ ନଳକୂଅ। ତ ନଳକୂଅ ଆଗକୁ ଗଲେ ଆମର ଗୋଟେ ଛୋଟ ମାନେ ବଡ଼ ବିଲ ଅଛି, ଗୋଟେ ବିଲ ମାନେ ଜମି ଅଛି, ଯେଉଁଥିରେ କି ଚାଷ ହେଇଛି। ତ ସେ ଇଏ କହିଲେ, ଚାଲ ଟିକେ ଯିବା ବୁଲିକି ଆସିବା। ମୁଁ ବି କହିଲି, ହଁ ଚାଲ, ଘରେ ଟିକେ ବୋର୍ ଲାଗିଲାଣି ରହି ରହିକା। ତ ଆମେ ଯାଉ ଆସିଛୁ। ତ ଏଇଠି ଜଣେ ଦେଖା ହେଇଗଲେ, ବଡ଼ ଯାହା ହେବେ, ସିଏ ଏମିତି କଥା ହେଲେ। ଆଉ ମୋ ପୁଅ ଟିକେ ପିଲାଙ୍କ ସାଙ୍ଗରେ ଖେଳିବାକୁ ପଳେଇଲା। ମାନେ ଖେଳିବାକୁ ତ ମନା, ମାନେ କୁଆଡ଼େ ଘରୁ ବାହାରିବା ମନା, ବଟ୍ ଛୁଆଙ୍କୁ କ'ଣ ଆଉ କେହି ବୁଝିବାକୁ ନାହାନ୍ତି, ଗାଁ ଛୁଆ ବି ମାନୁନାହାନ୍ତି। ଆଉ ମୋ ପୁଅ ଟିକେ ସମୟ ତାଙ୍କ ସହିତ ଖେଳିଲା, ଆଉ ତାପରେ ମୁଁ ତାକୁ ମନା କଲି, ଯା ଘରକୁ ପଳା।
ଏଇଟା ହେଉଛି ଆମ ବିଲ। ବିଲ ନାଁ କ'ଣ କହିଲ? ଏଇଟା ହେଉଛି ଆମ ପାଞ୍ଚବାଟି ବିଲ। ସେ ମୁଣ୍ଡ ପର୍ଯ୍ୟନ୍ତ ଯେଉଁଟା ଯେତେ ସେ ଯେଉଁ ଲୋକ ଜଣେ ଦୂରରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ବିଲଟା ହେଉଛି ଆମର। ଆଉ ଏ ବିଲରେ କ'ଣ ହେଇଛି ରା? ମୁଗ ନା ବିରି? ମୁଗ ହେଇଛି।
ମୁଗ ଡାଲି ହୁଏ ଯେମିତି ହରଡ଼ ଡାଲି।
ହଁ, ମୁଗ ଡାଲି ଯେଉଁ ଆପଣମାନେ ଖାଉଛନ୍ତି, ଏଇଟା ହେଉଛି ମୁଗ ଡାଲି। ମୁଗ ଡାଲିର ଗଛ, ମୁଗ ଡାଲିର ଗଛ ଯେଉଁଟା ତୋଳୁନ ନବା ଇଏ।
ମୁଗ ଡାଲି ସାମ୍ପଲ୍ ଦେଖିଦେବି।
ନା ନା, ହେଇ ନନ ତୋଳିକି ସିଝେଇ ଖାଇବା। ଆରେ ହଁ, ଏଟା ବଢ଼ିଆ ଲାଗେ। ଏଇ ମୁଗ ଡାଲିକୁ, ମୁଗର ଏଇଟା ହେଉଛି ଛୁଇଁ, ମୁଗ ଛୁଇଁ। ମୁଗ ଛୁଇଁ ବଢ଼ିଆ ଲାଗେ ଖାଇବାକୁ ଯାଇ ସିଝେଇଲେ।
ବର୍ଷା ଯୋଉ ହେଲା।
ଏଇପଟେ ଆମ ଘରକୁ ଯିବାକୁ ବାଟ ଥିବ ତ? ଏଇ ଆମ ଘରକୁ ଯିବାକୁ ବାଟ ଥିବ ତ ଏଇଠି? କୋଉଟା ତମେ କହୁନ, ଆମ ଘର କୋଉଟା?
ରାସ୍ତାକୁ।
ଏଇ ଘର ବାଟ ନାଇଁ? ଆମ ବିଲ ପାଞ୍ଚବାଟି, ମସ୍ତ ଗ୍ରିନେରୀ ପୁରା। ବାহ, ପୁରା ମୁଖ ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇଗଲେଣି, ବଢ଼ିଆ ଲାଗୁଛି।
ଏଇଟା ଆମ ଗାଁ ଆଉ ଛୋଟ ଆମ ଛୋଟ
ମୋର ଗାଁ। ବାପା ଆସିକି ଟିକେ ଇଆଡ଼େ ବୁଲାବୁଲି କରନ୍ତେନି। ତଥାପି ଫଳ ଗୁଡ଼ାକ ଏତେ ଭଲ ପୁରସ୍କା ଫଳ ନାହିଁ।
ଯୋଉ ଲମ୍ବା ଜମିଟା ଟୋଟାଲ ଆମର। ସସ୍ମିତା ମ୍ୟାଡ଼ାମ୍ ତୋଳୁଛନ୍ତି ମୁଗ ଛୁଇଁ। ମୁଗ ଛୁଇଁ ନେଇକି ଆମେ ତାକୁ ସିଝେଇକି ତାକୁ ଖାଇବୁ, ସିଝେଇକି ଟିକେ ଖାଇବୁ। ଆଚ୍ଛା, ଏଇଟା ଦେଖନ୍ତୁ, ଯେଉଁ ଗ୍ରୀନ୍ ଦିଶୁଛି, ଗ୍ରୀନ୍, ଟୋଟାଲ ଗ୍ରୀନ୍ ଯେଉଁଟା ଟୋଟାଲ ଜମିଟା। ସେଇଠି ଲାଷ୍ଟରେ ଜଣେ ଆମର କୃଷକ ଛିଡ଼ା ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଆମର ଟୋଟାଲ ଗ୍ରୀନ୍। ଦେଖନ୍ତୁ, ଦେଖନ୍ତୁ, ବ୍ଲୋଇଂ ଭଲ ଏଠି, ମାନେ ପୁରା ନିର୍ମଳ ପବନ ବହୁଛି, ଶାନ୍ତ ପରିବେଶ, ମଜା ଲାଗୁଛି ଏଠି। ଆଚ୍ଛା, ସସ୍ମିତା ମ୍ୟାଡ଼ାମ୍ ଖାଉଛନ୍ତି ଛୁଇଁ। ଏଇଟା ଆମର ଗାଁଟା ଦେଖନ୍ତୁ, ଏଇ ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ତାର ନଥାଉ ପଛେ ନାଁଟି, ଛୋଟ ମୋର ଗାଁଟି। ଦେଖନ୍ତୁ, ଛୋଟ ପାହାଡ଼, ଦୂର ପର୍ବତ ନୁହେଁ, ଏ ନିକଟତର ପର୍ବତ ଆମର। ସେଠି ନଦୀ ବହିଯାଇଛି, କୁଆଁରିଆ ନଦୀ। ଦେଖିଲେ? ସେ ଯେଉଁ ରାସ୍ତା ଯାଇଛି, ଆମ ଗାଁକୁ ରାସ୍ତା ଯାଇଛି, ଆମେ ସେଇଠି ଯିବୁ ଏବେ ଘରକୁ।
ଏଇଠି ବ୍ଲଗ୍ ଏଣ୍ଡ କରିଦେବା।
ଛୁଇଁ ତୋଳା ସରିଲା।
ଛୁଇଁ ତୋଳା ସରିଲା ଆଉ ବ୍ଲଗ୍ ବି ଏଇଠି ଏଣ୍ଡ ହେଲା। ଆଉ ଘରେ ଯାଇକି ଆଉ ରୋଷେଇ, ରାତିରେ ରୋଷେଇ ମୁଁ ଦେଖିପାରିବିନି। ଆଉ ଯାହା ବି ସବୁ ବନେଇଛି ଆପଣମାନେ ଦେଖିବେ। ଦହିବରା ଆଉ ଗାଁକୁ ଆସିଛି, ଗାଁର ଲାଇଫଷ୍ଟାଇଲ୍ ଆଉ ନୋ ମେକଅପ୍। ତେଣୁ